ସୁରେଶ ବେଣ୍ଟକାର ନିଖୋଜ ମାମଲାରେ ସୁରେଶର ଏପର୍ଯ୍ୟନ୍ତ ପତ୍ତା ମିଳିନଥିଲା ବେଳେ ଦିନକୁ ଦିନ ଘଟଣାଟି ରହସ୍ୟାବୃତ ହେବାରେ ଲାଗିଛି। ଧୀରେ ଧୀରେ ସାମ୍ନାକୁ ଆସୁଛି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରବି ବିନ୍ଧାଣୀର କଳାକାରନାମା। କେବଳ ସୁରେଶ ନୁହନ୍ତି, ଏପରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଅଧିକ ଅର୍ଥ ଉପାର୍ଜନର ସୁନେଲି ସ୍ୱପ୍ନ ଦେଖାଇ ରବି ବିନ୍ଧାଣି ନେଇଯାଇଥିଲା ସୁଦୂର ତାମିଲନାଡୁକୁ। ହେଲେ କାହାର ସ୍ୱପ୍ନ ଅଧାରେ ରହିଯାଇଥିଲା ତ କାହାର ମୃତଦେହ ଘରକୁ ହିଁ ଫେରିଥିଲା। ଏପଟେ ନିଜର ଆତ୍ମୀୟକୁ ହରାଇ ଚୁପଚାପ ଘର ଲୋକ କାନ୍ଦୁଥିଲା ବେଳେ କମିଶନ ଆକାରରେ ବେଶ ମୋଟା ଅର୍ଥ ଉପାର୍ଜନ କରୁଥିଲା ରବି ବିନ୍ଧାଣି। Cyber news exclusive. ଏସବୁ କାମରେ ରବି ବିନ୍ଧାଣୀକୁ ସହଯୋଗ କରୁଥିଲେ ତାଙ୍କ ଭାଇ। ଏଇ ଦୁଇ ଭାଇଙ୍କ ନେଟୱାର୍କ ବିଷୟରେ ଟିକେ ଭଲ ଭାବରେ ଶୁଣନ୍ତୁ। ଜଣେ ଭାଇ କିଛି ପିଲାଙ୍କୁ ନେଇ ତାମିଲନାଡୁ ଚାଲିଗଲା ପରେ ଆଉ ଜଣେ ଭାଇ ରହିଯାଆନ୍ତି ଗାଁରେ ପୁଣି କିଛି ପିଲା ଯୋଗାଡ଼ ଯନ୍ତ୍ରରେ। କିଛି ପିଲା ଯୋଗାଡ଼ ହେଲା ପରେ ଜଣେ ଭାଇ ପୁଣି ଫେରି ଆସନ୍ତି ତାମିଲନାଡୁରୁ ଏବଂ ଆଉ ଜଣେ ଭାଇ ପୁଣି କିଛି ପିଲାକୁ ନେଇ ଚାଲିଯାଆନ୍ତି ତାମିଲନାଡୁକୁ। ଖୁବ୍ ଚତୁରତାର ସହ ଚାଲେ ତାଙ୍କର ନେଟୱାର୍କ। କେହି ପାଟି ଖୋଲିଲେ ତାକୁ ଚୁପ୍ କରିବାର ଧମକ ମଧ୍ୟ ଦିଆଯାଏ। Cyber news exclusive. Cyber news team ହାତରେ ଲାଗିଛି ସାଂଘାତିକ ତଥ୍ୟ। ରବି ବିନ୍ଧାଣି ତାମିଲନାଡୁକୁ ନେଇଯାଇଥିବା କିଛି ଲୋକ ଏବେ ବି ନିଖୋଜ ଥିଲାବେଳେ କିଛି ଲୋକର ମୃତଦେହ ହିଁ ଫେରିଥିଲା ଘରକୁ। ଆମ ପ୍ରତିନିଧି ଭେଟିଥିଲେ ଏଭଳି କିଛି ପରିବାରକୁ। ଆମେ ପ୍ରଥମେ ପହଞ୍ଚିଥିଲୁ ସାରସକଣା ବ୍ଲକ ଅନ୍ତର୍ଗତ ଦିଗାରିଶଳ ଗାଁରେ। ସେଇ ଗାଁର ସନା ବିନ୍ଧାଣି 2010 ମସିହାରେ ରବି ବିନ୍ଧାଣୀର ପ୍ରରୋଚନାରେ ପଡ଼ି ଚାଲି ଯାଇଥିଲେ ସୁଦୂର ତାମିଲନାଡୁକୁ। ହେଲେ ସେ ତ ଫେରି ନଥିଲେ, ସନ୍ଦେହଜନକ ଅବସ୍ଥାରେ ଫେରିଥିଲା ତାଙ୍କ ମୃତଦେହ। ସନା ବିନ୍ଧାଣୀଙ୍କ ସ୍ତ୍ରୀକୁ ତ ଆମେ ଭେଟି ପାରିନଥିଲୁ, ହେଲେ ତାଙ୍କ ଝିଅ କ୍ୟାମେରା ସାମ୍ନାରେ ସବୁ ସତ କହିବାକୁ ରାଜି ହେଇଥିଲେ।
ବିନୋଦୀ ବିନ୍ଧାଣି।
ବିନତି ବିନ୍ଧାଣି।
ଆଜ୍ଞା।
ଆପଣଙ୍କ ବାପାଙ୍କ ନାଁ?
ମୋ ବାବାଙ୍କ ନାଁ ସନାତନ ବିନ୍ଧାଣି।
ସନାତନ ବିନ୍ଧାଣି।
ଆଜ୍ଞା।
ଆଚ୍ଛା, ବାପାଙ୍କର ଆପଣ କ'ଣ ହେଇଥିଲା ଟିକେ କହିବେ ବିସ୍ତୃତ ଭାବରେ? କ'ଣ ସେ କେବେ ଯାଇଥିଲେ ବାହାରକୁ?
ସେ ଯାଇଥିଲେ 2010ରେ ଯାଇଥିଲେ, ଜୁଲାଇ ମାସରେ ପଳେଇଥିଲେ। ତ କେତେ ତାରିଖ ଥିଲା ମୋର ମନେ ନାହିଁ, କାରଣ ମୁଁ ବାହାରେ ଥିଲି। ତ ଛୁଟିରେ 8 ଦିନ ଆଗରୁ ପଳେଇ ଆସିଥିଲି। ତ ଯିବାର ଏ ଶୁକ୍ରବାର ଦିନ କି ମୁଁ ଯାଇଥାନ୍ତି, ତ ବାପାଙ୍କର ଖବର ଆସିଲା ଗୁରୁବାର ଦିନ। ଗୁରୁବାର ଦିନ ଖବର ଆସିଲା ଯେ ବାପାଙ୍କର ଏମିତି ହେଇଯାଇଛି। ସେଟା ବି ସକାଳିଆ ବୋଧେ 4ଟା କି 4:30 ଏମିତି ପାଖାପାଖି ହବ।
ଆପଣ ବାପା କାହା ସହିତ ଯାଇଥିଲେ?
ଯେତେବେଳେ ମୁଁ ଘରେ ଥିଲି, ସେତେବେଳେ ସେ ମାମୁଁ ଜଣେ, ଯିଏକି ମୋର କାକାଙ୍କର ଶଳା ରବି ବିନ୍ଧାଣି, ସିଏ ବରାବର ଫୋନ କରୁଥିଲେ ଯେ ଭେଣେଇ, ଆମେ ଯିବା ସାଙ୍ଗରେ, ସେଠି ଭଲ କାମ କି କାମ।
କୋଉ ସେ ରବି ବିନ୍ଧାଣି କୋଉ ଗାଁ?
ସିଏ ମହୁଲବରି।
ମହୁଲବରି।
ଆଜ୍ଞା। ସେ କହିଲେ ଯିବା ବୋଲିକି ତ।
ରବି ବିନ୍ଧାଣି କ'ଣ କରନ୍ତି?
ସିଏ ସେମିତି ଲୋକଙ୍କୁ ନେଇକି ବାହାରକୁ ଯାଉଥିଲେ ବୋଧେ, ମୁଁ ତ ଜାଣିନି ଏତେ କ୍ଲିୟର। ତ ସିଏ କହିଲେ ବାପାଙ୍କୁ ଯେ ଭେଣେଇ, ଆମେ ସାଙ୍ଗରେ ସାଙ୍ଗ ହେଇକି ଯିବା, ସେଠି କାମ କରିବ। ଜାଗାଟା ହଉଛି ଚେନ୍ନାଇ ବୋଲିକି ତ ମୁଁ ପୁରା କ୍ଲିୟର ଜାଣିନି ଜାଗାଟା କୋଉ ଜାଗାରେ ରହୁଥିଲେ। ତ ଚେନ୍ନାଇ ବୋଲିକି ମୁଁ ଜାଣିଛି।
ଆଚ୍ଛା, ତାପରେ ଆପଣଙ୍କ ବାପା ରବି ବିନ୍ଧାଣି ସହିତ ବାହାରକୁ କାମ କରିବା ପାଇଁ ଗଲେ?
ଯାଇଥିଲେ। ଆଜ୍ଞା।
ଆଚ୍ଛା, କେତେ ବର୍ଷ ସେଠି ରହିଲେ, ସେ କାମ କଲେ?
ବର୍ଷ ନାହିଁ, 5 ମାସ କି 6 ମାସ ହବ। ଆଜ୍ଞା।
5 ମାସ 6 ମାସ ପରେ କ'ଣ ହେଲା?
ଏମିତି ମୁଁ ଘରକୁ ପଳେଇ ଆସିଥାଏ। ତ ବାପାଙ୍କୁ କହିଲି ଯେ କେବେ ଆସିବ? ବାପା କହିଲେ ମୁଁ ଏବେ ବୋଧେ ଯିବି।
ଫୋନରେ ଯୋଗାଯୋଗ
ଆଜ୍ଞା, ହଁ, ଯୋଗାଯୋଗ ତ ବରାବର ହଉଥିଲା। ତ ମୁଁ କହିଲି କେବେ ଆସିବ? ବାପା କହିଲେ ହଁ, ଟିକେ ପଇସା ପତ୍ର ହେଇଯାଉ, ତାପରେ ଯିବା। ତୋର ବି ତ ଏବେ ପଢାପଢି ଚାଲିଛି, ପଇସା ଦରକାର ହବ।
ଆପଣ ସେତେବେଳେ ବାହାଘର ହେଇନଥିଲା?
ନା, ମୁଁ ପଢୁଥିଲି। ତାପରେ ଦିନେ ଏମିତି ମତେ ନ୍ୟୁ ଇୟର ଥିଲା, ବାପାଙ୍କୁ କହିଲି, ବାପା, ମତେ ପଇସା ପୁରେଇ ଦେବ ମୋବାଇଲରେ, ସାଙ୍ଗମାନଙ୍କୁ ମୁଁ ହ୍ୟାପି ନ୍ୟୁ ଇୟର ଜଣେଇବି। ବାପା କହିଲେ, ଠିକ ଅଛି, ତୁ ମୋବାଇଲ ଅନ୍ ରଖ, ମୁଁ ପଇସା ପୁରେଇ ଦେବି। ତାପରେ ସେଦିନ ବୁଧବାର ଥାଏ, ବାପାଙ୍କ ସହିତ ପୁରା କଥା ହେଇଛି। ବାପା କହିଲେ, ତୁ କାହାରି ମୋବାଇଲରେ କଲ୍ କରିବୁନି, ଏଇ ନମ୍ବରରେ କଲ୍ କରିବୁ। ସେଇଟା ଗୋଟେ ନମ୍ବର ଦେଇଥିଲେ। ତାପରେ ବାପାଙ୍କ କଥା ମୋତେ ମାନିବା ପାଇଁ ପଡ଼ିବ। ତ ମୁଁ କାହାରି ମୋବାଇଲ ବି କଲ୍ କରିନଥିଲି। ମୋତେ ବିଶ୍ୱାସ ଥିଲା ବାପା ମୋତେ ପଇସା ପୁରେଇ ଦେବେ। ତ ଗୁରୁବାର ଦିନ, ସେଦିନ ଥାଏ ଲାଷ୍ଟ ଦିନ, ବର୍ଷର ଶେଷ ଦିନ ଥାଏ।
କେତେ ମସିହା କଥା ଆପଣ?
2010।
2010 ମସିହା।
ଆଜ୍ଞା, 2010 ଥାଏ। ତ ସେଦିନ ଦିନ ସାରା କଲ୍ ଆସିଲାନି।
ବୁଧବାର ଦିନ ମୁଁ ସକାଳେ କଥା ହେଇଥିଲି, ସନ୍ଧ୍ୟାବେଳେ ମୋର ବୋଉ କଥା ହେଇଥିଲେ। ତାପରେ ଆଉ କଲ୍ ନାହିଁ, ରାତି ସାରା ନାହିଁ। ହଁ, ମୋ ମା। ତ ବୁଧବାର ଦିନ ସେମିତି କଥା ହେଇଥିଲେ, ଗୁରୁବାର ଦିନ ଜମାରୁ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ରାତିରେ ବାସ୍ ଖାଇ ପିଇକି ଶୋଇପଡ଼ିଛୁ। ମୁଁ ବୋଉକୁ ପଚାରିତେ, ବାପାର ଆଜି ଫୋନ୍ କି ପାଇଁ ଆସିଲାନି? ସେ ବୋଧେ କିଛି ବ୍ୟସ୍ତରେ ଥିବେ କହିଲେ, ସେ ପାଇଁ ଫୋନ୍ କଲେନି। ହଁ, ମୁଁ ଏମିତି କହିଥିଲି ଆଉ ପଇସା କି ପାଇଁ ପୁରେଇ ଦେଲେନି, ଫୋନ୍ କରିବି କି? ବାବା କହିଲେ ନାଇଁ, ସେ କହିଛନ୍ ମାନେ ସକାଳ ରାତି ସୁଦ୍ଧା କରିଦେବେ, ଆଉ ତୁ କେନେ କରୁଛୁ? ହଉ ଠିକ୍ ଅଛି। ସକାଳେ ନୂଆ ବର୍ଷ, ନୂଆ ବର୍ଷରେ ବାପାଙ୍କର ଏଇ ଖବର ଆସିଛି।
ଆଚ୍ଛା, ସେଇ କ'ଣ ଖବର କିଏ ଦେଲା ପ୍ରଥମେ?
ଖବର ମାନେ ଯିଏ ନେଇଥିଲା ରବି ବିନ୍ଧାଣି, ତା ସାନ ଭାଇ ଜଗନ୍ନାଥ ବିନ୍ଧାଣି ଆଉ ତା ବାପା ଆସିକି।
ଆପଣ ଘରେ କହିଲେ?
ଆଜ୍ଞା।
କ'ଣ କହିଲେ?
ଘରେ କହିଲେ ଯେ ସେ ତା ବାପା ଜୁଏ ନାହିଁ। ହଁ, ତ ବୁଢ଼ୀ ସେତେବେଳେ ହଠାତ୍ କହିଲା, ସାଙ୍ଗେ ସାଙ୍ଗେ କହିଲା ଯେ ହଁ, ତୁମେ ମୋର ପୁଅକୁ ମାରି ଦେଇଛ। ସେତିକି କହିକି କାନ୍ଦି ଉଠିଲା, ବାପା ଆଉ ନାହିଁନି। ତାପରେ ତ
ସେ ଯୋଉ ଜଗନ୍ନାଥ ବିନ୍ଧାଣି ଆଉ ତାଙ୍କ ବାପା ଆସିଥିଲେ ଆପଣଙ୍କ ପାଖକୁ?
ଆଜ୍ଞା।
ସେମାନେ କ'ଣ ମାନେ ହଠାତ୍ ତ ଆପଣଙ୍କ ବାପାର କ'ଣ ରୋଗ ହେଇଥିଲା ନା କ'ଣ ହେଇଥିଲା, ହଠାତ୍ କ'ଣ ପାଇଁ ମରିଗଲେ ସେ ବିଷୟରେ?
ସିଏ ହଁ, ସିଏ କହିଲେ ଯେ ହାର୍ଟ ଆଟାକ୍, ଯେମିତିକି ଛାତି ବଥା ହେଲା, ଛାତି ବଥା ହେଲା। ତମ ଦିଦି କହିଲେ ଯେ ତାର ତ ଛୋଟ ବେଳୁ ଏତେ ବଡ଼ ହେଲେ କିଛି ଛାତି ବଥା କିଛି ନାହିଁ, ଆଜି କେମିତି ଛାତି ବଥା ବାହାରିଲା? ଆଜି କେମିତି ଛାତି ବଥା ବାହାରିଲା? ତାର ଛାତି ବଥା ଫାତି ବଥା କିଛି ନାହିଁ। ସେଦିନ କଥା ହେଇଥିଲା ଆମ ସହିତ, ତ ଏତେ ଜଲ୍ଦି ଏମିତି କେମିତି ହେଲା? ସେ କିଛି ହେଇନି, ତମେ କିଛି କରିଥିବ। ଡେଡ୍ ବଡି ଆସିଲା ସୋମବାର ଦିନ ଆସିଲା, ମତଲବ।
ମାନେ ଆପଣଙ୍କୁ ଖବର ଦେବାର କେତେ ଦିନ ପରେ ଡେଡ୍ ବଡି?
4 ଦିନ।
4 ଦିନ ପରେ ଆସିଲା।
ହଁ।
ଡେଡ୍ ବଡିକୁ ନେଇକି ଆସିଥିଲା କିଏ?
ସିଏ ତାଙ୍କର ଯିଏ ବଡ଼ ଭାଇ ରବି ବିନ୍ଧାଣି, ଆଉ ଏପଟେ ଥିଲେ ଘରେ ତାଙ୍କର ବାପା, ତାଙ୍କର ସାନ ଭାଇ ଜଗନ୍ନାଥ ବିନ୍ଧାଣି।
ରବି ବିନ୍ଧାଣି କ'ଣ କହିଲେ?
ସିଏ କହିଲେ ଏମିତି ସେମିତି ତ ହେଇଗଲା, ଆଉ କି କରାଯିବ। ତାପରେ ମୁଁ ବୁଝିନେଲି ଯେ ମୋ ପାଖରେ ତ ସେମିତି କିଛି ଜିନିଷ ବି ନାହିଁ, ଆଉ କେହି ଜଣେ ସାଥ ଦେବାର ରହିଥାନ୍ତା ତାହେଲେ ମୁଁ କିଛି ଗୋଟେ କରିଥାନ୍ତି। ନା, ଏଫଆଇଆର ଦେଇନି। ମୁଁ ଏକା ବୋଲିକି କିଛି କରିପାରିଲିନି। ମୁଁ ତ ଚାହିଁଥିଲି ଯେ ମୁଁ କିଛି କରିବି ବୋଲିକି। ଆଉ ମୁଁ ଯେତିକି ଶୁଣିଛି, ସେମାନେ ନିଜେ ହିଁ ମାରି ଦେଇଛନ୍ତି। କେମିତି ଜଣେ ଆସିଥିଲେ, ତାଙ୍କ ନାଁ ତ ମୁଁ ମନେ ପଡୁନି, ବାଙ୍କିଶ୍ୱର ଜଣେ ପିଲାଟା, ସିଏ କହିଲା ଯେ ବାପା ମଦ ବି ପିଉଥିଲେ। ତ ସିଏ କହିଲା ମୁଁ ସେଦିନ ତାଙ୍କୁ ଅଣ୍ଡା ସିଝେଇକି ଆଉ ମଦ ଦେଇଥିଲି। ହଁ, ତ ବାପା ନେଇକି କହିଲେ ଯେ ସମସ୍ତେ ମିଶିକି ଖାଇବା। ତ ସିଏ କହିଲେ ତୁମେ ଏଇଗା ଏଇଗା ସବୁ କରିକି ଖାଅ, ମାନେ ରବି ବିନ୍ଧାଣି କହିଲା ଏଇଗା ଏଇଗା ସବୁ ମିଶିକିରି ଖାଅ, ମୁଁ ଏଗା ଖାଇବିନି। ତା ବାପାଙ୍କୁ ସେଇଗା ଖୁଆଇଥିଲେ। ବାପା ଯେତେବେଳେ ବାନ୍ତି କରିବା ଅବସ୍ଥାରେ ସେ ଜାଙ୍କିକି ଧରିଥିଲା ବୋଲି ସେ ମୋତେ କହିଥିଲା। ହଁ, ମାରି ଦେଇଛି ବୋଲି ମୁଁ ଭାବୁଛି।
ବାଙ୍କିଶଳ ଗାଁର ଦିଲ୍ଲୀପ ପାତ୍ରଙ୍କ ସ୍ତ୍ରୀକୁ। ଦିଲ୍ଲୀପ ପାତ୍ର ମଧ୍ୟ ରବି ବିନ୍ଧାଣୀର ପ୍ରରୋଚନାରେ ପଡ଼ି ସୁଦୂର ତାମିଲନାଡୁକୁ ଚାଲି ଯାଇଥିଲେ କାମ କରିବାକୁ। ହେଲେ ଘରକୁ ଫେରୁଥିଲା ବେଳେ ଗାଁ ପାଖ କେନାଲରେ ତାଙ୍କର ମିଳିଥିଲା ମୃତଦେହ।
ମଞ୍ଜୁଲତା ପାତ୍ର।
ଆପଣଙ୍କ ସ୍ୱାମୀଙ୍କ ନାଁ?
ଦିଲ୍ଲୀପ କୁମାର ପାତ୍ର।
ଆଚ୍ଛା, ସିଏ ବାହାରକୁ କାମ କରିବା ପାଇଁ ଯାଇଥିଲେ, କେବେ ଯାଇଥିଲେ?
ହଁ, ଏଇ 5 ବର୍ଷ ପୂର୍ବରୁ।
କେତେ ବର୍ଷ ତଳେ? 5 ବର୍ଷ ପୂର୍ବରୁ।
ହଁ।
କୋଉ ଜାଗାକୁ ଯାଇଥିଲେ ଜାଣିଛନ୍ତି?
ତାମିଲନାଡୁ। ମହୁଲ ବରେଇର ରବି ବିନ୍ଧାଣି ନେଇଥିଲେ। ନିହାତି ତାକୁ ପଠାଅ ଆସୁଥିଲେ। ଆସିଲା ପରେ ବି ମୁଁ ପଚାରିଲି ପୁଣି ଯେ ଆସିଲେ କି ନାହିଁ। ହଁ କହିଲେ ଯାଇଛି। ତ 2ଟା ପାଖାପାଖି ହେଇଥିବ, ସେତିକି ସମୟରେ ଫୋନ୍ କରିଥିଲି ରବି ବିନ୍ଧାଣି। ଆର ଦିନ ସନ୍ଧ୍ୟାବେଳେ ପୁଲିସ ନିଜେ ଆସିକି ଖବର ଦେଲେ, ପୁରା ଡାଇରେକ୍ଟ କହିଦେଲେ ଏମିତି ଏମିତି ଡେଥ୍ କରି ଯାଇଛନ୍ ବୋଲି। ମୁଁ ଖାଲି ଶୁଣିଲି ଯେ ପାହାଡ଼ପୁର ଛକରେ ଡେଡ୍ ବଡି ଉଠିଛି ବୋଲି। ସନ୍ଦେହ ତ ମୁଁ ପୁରା କରୁଛି ଆଜ୍ଞା।
ଶେଷରେ ଏତିକି କହିବି, ଏମାନଙ୍କର ମୃତ୍ୟୁ ସ୍ୱାଭାବିକ କି ଅସ୍ୱାଭାବିକ ତାହା ତ ପୋଲିସ ତଦନ୍ତରୁ ହିଁ ଜଣାପଡ଼ିବ। କିନ୍ତୁ ଲୋକମାନଙ୍କର ଅଭିଯୋଗ ଯଦି ସତ ହୁଏ, ତାହେଲେ କେବେ ଖୋଲିବ ରବି ବିନ୍ଧାଣୀର କଳା କାରନାମାର ପେଡ଼ି? କେବେ ସାମ୍ନାକୁ ଆସିବ ଏଇ ନାଟକର ମୁଖ୍ୟ ଖଳନାୟକ? ସାରସକଣାରୁ ପ୍ରଦୀପ୍ତ ହୋତା ଏବଂ ସତ୍ୟଜିତ କଲିଆଙ୍କ ସହ ମୁଁ ଅସିତ କୁମାର, ସାଇବର ନ୍ୟୁଜ୍।